Hello everyone, welcome to iCare Junior. ପିଲାମାନେ, NRTS exam 2025 ର ଆମ ସମସ୍ତଙ୍କର ଅପେକ୍ଷା ଥିଲା। ଏକ୍ଜାମକୁ ନେଇକି ଆମେ ସମସ୍ତେ ଏକ୍ସାଇଟେଡ୍ ଥିଲେ। କିନ୍ତୁ ପିଲାମାନେ, Board of Secondary Education Odisha ତରଫରୁ ଗୋଟେ ନୋଟିଫିକେସନ୍ ଆସିଲା କି NRTS exam 2025 ପିଲାମାନେ ପୋଷ୍ଟପୋନ୍ ହେଇଯାଇଛି। ଆପଣ ସମସ୍ତେ ଜାଣିଛନ୍ତି ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି, କିନ୍ତୁ ମନ ଭିତରେ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଆଡ଼ମିଟ୍ କାର୍ଡ଼ ଆମେ କେବେଠୁ ଡାଉନଲୋଡ୍ କରିବୁ, ଆଡ଼ମିଟ୍ କାର୍ଡ଼ କେମିତି ପାଇବୁ, ଏକ୍ଜାମ୍ କେବେ ହେବ, କ'ଣ ହେବ, ସେ ବିଷୟ ତୁମମାନଙ୍କର ପିଲାମାନେ ମନ ଭିତରେ ନିହାତି ଭାବରେ ଆସୁଥିବ ଆଣ୍ଡ ଆସିବା ମଧ୍ୟ ସ୍ୱାଭାବିକ। ତ ଆଜିର ଏଇ ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା NRTS exam ଘୁଞ୍ଚିଗଲା, ଯେଉଁଟାକି ସେପ୍ଟେମ୍ବର 10 ତାରିଖରେ ହେବାର ଥିଲା, ସେଇଟା କେବେ ହେବ, ଆଡ଼ମିଟ୍ କାର୍ଡ଼ ଆମେ କେବେଠୁ ଡାଉନଲୋଡ୍ କରିବୁ ଆଣ୍ଡ ବାକି ଯେଉଁ ଟାଇମ୍ ରହିଲା ପିଲାମାନେ ଆମେ କେମିତି ପ୍ରିପାରେସନ୍ କରିବା, କେମିତି ମ୍ୟାନେଜ୍ କରିବା, କେମିତି ଆମେ ଷ୍ଟ୍ରେସ୍କୁ କମ୍ କରିବା, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଆଣ୍ଡ କିଛି ମଧ୍ୟ ପିଲା ଏମିତି ବି କମେଣ୍ଟ ଆଣ୍ଡ କ୍ୱେଶ୍ଚିନ୍ କରୁଥିଲେ କି ସାର୍, ଆମର NRTSର ଏକ୍ଜାମଟା ହେଇଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପୋଷ୍ଟପୋନ୍ ହେଲା ବେଳକୁ ବହୁତ ପ୍ରେସର ଲାଗୁଛି। ପିଲେ, ପ୍ରେସର ନେବାର କିଛି ବି କାରଣ ନାହିଁ, ତାର ସଲ୍ୟୁସନ୍ ମଧ୍ୟ ଅଛି, ଯେଉଁଟାକି ଆମେ ଏଇ ଭିଡ଼ିଓର ଲାଷ୍ଟରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ଟାଇମ୍ ୱେଷ୍ଟ କରନ୍ତୁନି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ନିହାତି ଭାବରେ କରିବେ। ଆଣ୍ଡ ଯେଉଁ ପିଲା ବି ନୂଆ ଅଛନ୍ତି, I care junior YouTube ଚ୍ୟାନେଲକୁ ପିଲା ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଏଭଳି ହିଁ ଇନଫର୍ମେସନ୍ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଏଠି ପିଲାମାନେ ଗୋଟେ ନୋଟିସ୍ ତୁମେମାନେ ଦେଖିପାରୁଥିବ। ଏଠି ମୁଁ ନୋଟିସ୍ର କଟ୍ ପିସ୍ ନେଇ ଆସିଛି ତୁମମାନଙ୍କ ପାଇଁ। ହେଲା, ଦେଖ, ଏଇଟା ଡେଟ୍ କେବେ ନା 2 ସେପ୍ଟେମ୍ବର 2025, ମାନେ ଗତକାଲିର। ପିଲାମାନେ, କୋଉଠୁ ଆସିଛି ନା Board of Secondary Education Odisha, କଟକର। ବୁଝିଗଲା? ଏଇଟାର ବି ଟେଲିଗ୍ରାମ ଏଇ ଯେଉଁ PDFଟା ରହିଲା ବା ଏଇ ଯେଉଁ ନୋଟିଫିକେସନଟା ରହିଲା, ମୁଁ ଆପଣମାନଙ୍କ ସହିତ ଟେଲିଗ୍ରାମ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିନେବି। ଯେଉଁମାନେ ବି ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପରେ ଏବେ ଯାଏ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏଠି ପିଲେ କ'ଣ କହିଲା ନା in continuance to this office notification number 1063 dated 16/7/2025, it is informed to all concerned that the conduct of NRTS examination 2025, which is scheduled to be held on 10 September 2025, ଯୋଉଟା 10 ସେପ୍ଟେମ୍ବର 2025ରେ ପିଲାମାନେ ହେବାକୁ ଥିଲା, has been rescheduled to held on date 9/9/2025। ମାନେ 19 ସେପ୍ଟେମ୍ବର 2025ରେ ଏକ୍ଜାମ୍ ହେବ ଶୁକ୍ରବାର ଦିନ, ଯୋଉଟାକି 10 ସେପ୍ଟେମ୍ବର 2025ରେ ହେଇଥାନ୍ତା। ଠିକ ଅଛି, ଏଇ ମାସ 10 ତାରିଖରେ ହେଇଥାନ୍ତା, ସେଇଟା ପିଲାମାନେ ଆଉ 9 ଦିନ ବା 8 ଦିନ କ'ଣ ହେଇଛି ନା ପୋଷ୍ଟପୋନ୍ ହେଇଗଲା। ଫ୍ରମ୍ କେତେଟାରୁ ଷ୍ଟାର୍ଟ ହେବ ନା 10ଟାରୁ 12ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେବ ପିଲେ, 2 ଘଣ୍ଟାର ଏକ୍ଜାମ୍ ହେବ। ଆଡମିଟ୍ କାର୍ଡ କଥା, ମେନ୍ କଥା ହେଲା admit card. The admit card will be available for downloading from 10/9/2025। ତ ଆଡମିଟ୍ କାର୍ଡ ଆପଣମାନେ 10 ସେପ୍ଟେମ୍ବର 2025ରୁ ପିଲାମାନେ ଡାଉନଲୋଡ୍ କରିପାରିବେ। କେଉଁଠୁ ନା ୱେବସାଇଟ୍ ହେଉଛି ww.bseodisha.ac.inରୁ 10 ତାରିଖରୁ ପିଲାମାନେ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ। ତ ଇଏ ଥିଲା ଇନଫର୍ମେସନ୍ ପିଲେ। ତୁମମାନଙ୍କର ଏକ୍ଜାମ୍ ବର୍ତ୍ତମାନ ପୋଷ୍ଟପୋନ୍ ହେଇଯାଇଛି, ଯେଉଁଟାକି 10 ସେପ୍ଟେମ୍ବର 2025ରେ ହେବାକୁ ଥିଲା, ସେଇଟା ଯାଇକି ହେବ 19 ସେପ୍ଟେମ୍ବର 2025। ଆଣ୍ଡ ତୁମମାନଙ୍କର ଆଡମିଟ୍ କାର୍ଡ ତୁମେମାନେ ww.bseodisha.ac.in ଥ୍ରୁରୁ ତୁମେମାନେ 10 ସେପ୍ଟେମ୍ବର 2025ରୁ ଡାଉନଲୋଡ୍ ହେବା ଷ୍ଟାର୍ଟ ହେବ। ତୁମେମାନେ ଡାଉନଲୋଡ୍ କରିପାରିବ, ସେଣ୍ଟର ବିଷୟରେ ଜାଣିପାରିବ। ଏକ୍ଜାମ୍ ଟାଇମିଂ ହେଲା 10ଟାରୁ 12ଟା। ଇଏ ତ ଗଲା ପିଲାମାନେ ଆମର ଏକ୍ଜାମ୍ ପୋଷ୍ଟପୋନ୍ ବିଷୟରେ। ମେନ୍ କଥା ଆସୁଛି କି ସାର୍, ବର୍ତ୍ତମାନ ଯେଉଁ ଏକ୍ଜାମ୍ ପୋଷ୍ଟପୋନ୍ ହେଲା, ଏଇ ଟାଇମ୍କୁ ଆମେ କେମିତି ୟୁଟିଲାଇଜ୍ କରିବୁ? ଆମର ସ୍କୁଲର ବି ଏକ୍ଜାମ୍ ଅଛି ସାର୍, ଆଣ୍ଡ ଆମେ NRTS ପାଇଁ ଫୁଲ୍ ଫ୍ଲେଜ୍ରେ ପ୍ରିପାରେସନ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ କେମିତି ସାର୍, ଧିମା ତ ହେଇଯିବନି ବା ଆମେ ଡିମୋଟିଭେଟ୍ ହେଇଯିବନି ପାଠ ପଢ଼ିବାକୁ? ତ ବିଲକୁଲ ବି ପିଲେ ୱରିଡ୍ ହେବା ଦରକାର ନାହିଁ। ତୁମେମାନେ ସିମ୍ପଲ୍ କ'ଣ କରିବ ନା ଗୁଗଲ ବା ୟୁଟ୍ୟୁବ୍ ତ ତୁମମାନଙ୍କର ଥିବ ପିଲାମାନେ ମୋବାଇଲରେ। ତୁମେ ସିଧାସଳଖ କ'ଣ କରିବ ନା ୟୁଟ୍ୟୁବକୁ ଭିଜିଟ୍ କରିବ। ୟୁଟ୍ୟୁବକୁ ଗଲା ପରେ ପିଲେ, ୟୁଟ୍ୟୁବକୁ ଗଲା ପରେ ତୁମେ କ'ଣ କରିବ ନା I care junior ପିଲାମାନେ ସର୍ଚ୍ଚ କରିବ। I care junior search କଲା ପରେ ଏଭଳି ଗୋଟେ ଇଣ୍ଟରଫେସ୍ ତୁମମାନଙ୍କୁ ଦେଖେଇବ। ସିଧାସଳଖ ତୁମେ କ'ଣ କରିବ ନା ପ୍ଲେ ଲିଷ୍ଟକୁ ପଳେଇବ। ଠିକ୍ ଅଛି, ପ୍ଲେ ଲିଷ୍ଟରେ ତୁମେମାନେ ଦେଖ, ଏଠି କ'ଣ ହେଇଛି ନା NRTS Gajanan batch ଆମେ ତୁମମାନଙ୍କୁ ପ୍ରୋଭାଇଡ଼ କରୁଥିଲୁ। କେଉଁଠି ଅଛି NRTS Gajanan batch? ଗୋଟେ ମିନିଟ୍, ଗଜାନନ ବ୍ୟାଚ୍ କୁଆଡ଼େ ଗଲା? NRTS, ହଁ, NRTS free course, ଯେଉଁଟାକି ପିଲାମାନେ 74, 74ଟା କ୍ଲାସ୍ ଅଛି। ବର୍ତ୍ତମାନ ତ ମୁଁ ରେକମେଣ୍ଡ କରିବିନି କି ଫାଉଣ୍ଡେସନ କୋର୍ସ କର ବୋଲି। ଠିକ୍ ଅଛି, ଫାଉଣ୍ଡେସନ ବର୍ତ୍ତମାନ ଦେଖିବା କିଛି ଆବଶ୍ୟକ ନାହିଁ। ସିମ୍ପଲ୍ କ'ଣ କରିବ, ପ୍ଲେଲିଷ୍ଟକୁ ଗଲା ପରେ ତୁମେ ଆମର ଯେତିକି ବି NRTSର ପିଲାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସିରିଜ୍ ଥିଲା, PYQ series. ଏଇ PYQ ସିରିଜକୁ ପିଲାମାନେ ତୁମେମାନେ ଯିବ। ହେଲା, ଭ୍ୟୁ ପ୍ଲେ ଲିଷ୍ଟକୁ ଗଲ। ଭ୍ୟୁ ପ୍ଲେ ଲିଷ୍ଟରେ ତୁମେ କ'ଣ ଦେଖିବ ନା ସବୁ ସବଜେକ୍ଟର ପିଲାମାନେ ଇୟର ୱାଇଜ୍ ଆମର କ'ଣ କରାଯାଇଛି ନା ସବୁ ସବଜେକ୍ଟର ଇୟର ୱାଇଜ୍ ପିଲାମାନେ କ'ଣ କରାଯାଇଛି ନା ତୁମମାନଙ୍କ ସହିତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରାଯାଇଛି। ମାନେ ବିଗତ 5 ବର୍ଷର, ସେ ବିଜ୍ଞାନ ହଉ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ ହଉ, ଗଣିତ ହଉ, ଓଡ଼ିଆ ହଉ, ଏ ସବୁ ଜିନିଷ ପିଲେ ଆମେ ଡିସ୍କସନ୍ ତୁମମାନଙ୍କ ସହିତ କରିଛୁ। ତ 5 ବର୍ଷର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତୁମମାନଙ୍କର ଡିସ୍କସନ୍ ହେଇଗଲା। କ୍ୱେଶ୍ଚିନ୍ ବି ଆମେ ତୁମମାନଙ୍କ ସହିତ ସେୟାର କରିଦେଇଛୁ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପରେ। କ୍ୱେଶ୍ଚିନ୍ ତୁମମାନଙ୍କ ପାଖରେ ଥିବ ଆଣ୍ଡ ଏହି କ୍ଲାସ୍ରୁ ତୁମେମାନେ କ'ଣ କଲ ନା ଆନ୍ସର ମଧ୍ୟ ଜାଣିପାରିଲ। ଫାର୍ଷ୍ଟ କଥା ସେତିକି ଜିନିଷ ସରିଲା। ସେକେଣ୍ଡ ଜିନିଷ କ'ଣ? ତୁମେ ଏଇ ପ୍ଲେଲିଷ୍ଟ ଦେଖିଲା ପରେ, ଏଇ ଯେଉଁ ପ୍ଲେଲିଷ୍ଟ ଦେଖିଲା ପରେ ତୁମେ କୋଉଠି ପଳେଇବ ନା NRTS mock test. ହେଲା, NRTS mock ଟେଷ୍ଟକୁ ପଳେଇବ। NRTS mock ଟେଷ୍ଟରେ ପିଲାମାନେ ବର୍ତ୍ତମାନ ଯେ ଆମର 3ଟା ମକ୍ କମ୍ପ୍ଲିଟ୍ ହେଇଛି, ବାକି ରହିଲା ଆହୁରି 7ଟା ମକ୍। ତ ମକ୍ ପୂର୍ବରୁ ଆମେ କ'ଣ କରୁଛୁ ନା ତୁମମାନଙ୍କୁ PDF ମଧ୍ୟ ସେୟାର କରି ନେଉଛୁ। ତ ତୁମମାନଙ୍କ ପାଖରେ ବର୍ତ୍ତମାନ ଟାଇମ୍ ମିଳିଗଲା, ସେ PDF ଗୁଡ଼ାକ ପିଲାମାନେ ପ୍ରିଣ୍ଟ ବାହାର କରିଦିଅ। ପ୍ରିଣ୍ଟ ବାହାର କଲା ପରେ ତୁମେ କ'ଣ କରିବ ନା ଏଠି ଯେଉଁ ତୁମମାନଙ୍କର ବିଜ୍ଞାନର ମକ୍ ଟେଷ୍ଟ 3 କି ଓଡ଼ିଆର ମକ୍ ଟେଷ୍ଟ 3, ଗଣିତର ମକ୍ ଟେଷ୍ଟ 3, ତୁମେ ମକ୍ ଟେଷ୍ଟକୁ ପାଖରେ ଧରିବ ଆଣ୍ଡ କ୍ଲାସ୍ ଦେଖିବ। ତ ତୁମମାନଙ୍କର ଡାଉଟ୍ ବି କ୍ଲିୟର ହେଇଗଲା। ତ ଏଇ ଦୁଇଟି ଜିନିଷ କର। ଗୋଟେ ହେଲା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ପିଲେ ସାରିଦିଅ, ହେଲା, ଦିନେ 2 ଦିନ ନିଅ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ପୁରା କମ୍ପ୍ଲିଟ୍ କରିନିଅ 5 ବର୍ଷର। ତାପରେ ଆମର ଏଇ ମକ୍ ଟେଷ୍ଟ ଯେଉଁ 10ଟା, 19 ତାରିଖ ଏକ୍ଜାମ୍, ମାନେ ତା ପୂର୍ବରୁ ଆମେ ତୁମମାନଙ୍କୁ ମକ୍ ଟେଷ୍ଟ ସାରିଦେବୁ। ତ ଏଇ 10ଟା ମକ୍ ଟେଷ୍ଟକୁ ପିଲାମାନେ ତୁମେମାନେ କ'ଣ କର ନା କମ୍ପ୍ଲିଟ୍ କରିନିଅ। ବାସ୍ ଏତିକି ଜିନିଷ କର, ବାକି ଷ୍ଟ୍ରେସ୍ ନେବା କିଛି ଦରକାର ନାହିଁ। ତୁମେମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଉ ମକ୍ ଟେଷ୍ଟ କମ୍ପ୍ଲିଟ୍ କରିଦେଲେ ପିଲେ ଏଇ ଭିତରୁ ଡାଇରେକ୍ଟ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବାକୁ ମିଳିବ। ମୁଁ ଆଶା କରୁଛି କି ଏତିକି ଜିନିଷ ତୁମେମାନେ ବୁଝିପାରିଥିବ ଆଣ୍ଡ ଆକୁ କାମରେ ମଧ୍ୟ ଲଗେଇବ। ତ ବାସ୍ ଏତିକି ଇନଫର୍ମେସନ୍ ଥିଲା ପିଲେ। ଆକୁ ଗୋଟେ ପଜିଟିଭ ନୋଟ୍ରେ ନିଅ କି ଆମର ଏକ୍ଜାମ୍ ପୋଷ୍ଟପୋନ୍ ହେଲା, ତ ଆମକୁ ଆଉ ଟିକେ ପ୍ରିପାରେସନ୍ ପାଇଁ ଟାଇମ୍ ମିଳିଗଲା, ଆମେ ଆଉ ଟିକେ ଭଲ ଭାବରେ ପ୍ରିପାରେସନ୍ କରିବୁ। ବର୍ତ୍ତମାନ ସିଲାବସ୍ କମ୍ପ୍ଲିଟ୍ କରିବା ଚକରେ ରୁହ ନାହିଁ। Only previous year question, mock test, previous year question, mock test, ତାର ସବୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପିଲାମାନେ I care junior YouTube channel ଅଛି। କ୍ଲିୟର? ତ ଆଶା ଓ ବିଶ୍ୱାସ କି ଆଜିର ଏହି ଭିଡ଼ିଓଟି ତୁମକୁ ପସନ୍ଦ ଆସିଥିବ ଆଣ୍ଡ ଏଇ ଇନଫର୍ମେସନଟିରୁ ପିଲାମାନେ ତୁମମାନଙ୍କୁ କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ। ଯଦି ପିଲାମାନେ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଣ୍ଡ I care ଜୁନିୟରକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ଲାଇକ୍ ଆଣ୍ଡ ସେୟାର ତ କରିବ। ତା ସହିତ ପିଲାମାନେ କିଛି ବି ଇନଫର୍ମେସନ୍ ଜାଣିବାକୁ ଥିବ କି କିଛି ବି କ୍ୱେରି ଥାଏ, ତାହେଲେ 7205453353 ଏଇ ନମ୍ବରରେ ତୁମେମାନେ ଆମକୁ ହ୍ୱାଟ୍ସଅପ୍ କିମ୍ବା କଲ୍ କରିପାରିବ। ଆଣ୍ଡ ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେବା ପାଇଁ ଲିଙ୍କ୍ ତ ଡେସ୍କ୍ରିପସନରେ ଅଛି। ଆଣ୍ଡ ତାହା ସହିତ ପିଲାମାନେ ତୁମେ ଆମର ଏହି ବାରକୋଡକୁ ବି ସ୍କାନ୍ କରିକି ସିଧାସଳଖ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମକୁ ବି ସ୍କାନ୍ କରିକି ସିଧାସଳଖ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। ଠିକ୍ ଅଛି? Thank you so much ପିଲାମାନେ, ଆମେ ଦେଖା ହେବା କ୍ଲାସ୍ରେ। ବହୁତ ବହୁତ ଧନ୍ୟବାଦ ଆଜିର ସେସନଟିକୁ ଦେଖିଥିବା ପାଇଁ।